ସୁନ୍ଦରଗଡ଼ରେ ପୁଣି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ସାନ ପତ୍ରାପାଲି ସେକ୍ସନ କୁକୁରଡିହି ଅଞ୍ଚଳରେ 17ଟି ହାତୀ ଏକାଠି ହେବା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ 5ଟି ଘର ବି ଭାଙ୍ଗି ଦେଇଛନ୍ତି ହାତୀପଲ। ଗତକାଲି ରାତିରେ କାଙ୍କେରଜୁରା ଓ କୁଳବା ଗାଁ ନିକଟରେ ଥିବା ବେଳେ ବନ ବିଭାଗ ଓ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ତେବେ ବନ ବିଭାଗକୁ ଏଥିରେ ନାକେଦମ ହେବାକୁ ପଡ଼ିଛି। ଏହି ହାତୀପଲରେ ଅଛନ୍ତି ମାଇ ହାତୀ, ଦନ୍ତା ହାତୀ ଓ ଛୁଆ ହାତୀ। ବର୍ତ୍ତମାନ ଧାନ ଫସଲ ସମୟରେ ଛତିଶଗଡ଼ ପଟୁ ଏହି ହାତୀପଲ ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ତେବେ ବର୍ତ୍ତମାନ ମଧ୍ୟ ବନ ବିଭାଗର ଟିମ୍ ସତର୍କ ନଜର ରଖିଥିବା ବେଳେ ହାତୀପଲ ସେହି ଆଖପାଖ ଅଞ୍ଚଳରେ ଥିବା ହିଁ କୁହାଯାଉଛି। ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ହାତୀମାନଙ୍କର ଗତିବିଧି କେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ରହିଛି?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ଯେଭଳି ଭାବରେ କି ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, ହାତୀ ପଲ ଏବେ ରହିଛନ୍ତି ଯୋଉ ଉଜଳପୁର ରେଞ୍ଜ ରହିଛି, ଉଜଳପୁର ରେଞ୍ଜର ଯୋଉ ପତ୍ରାପାଲି ରହିଛି, ପତ୍ରାପାଲି ଏବଂ ତାର ନିକଟବର୍ତ୍ତୀ ଯୋଉ ଅଞ୍ଚଳ ରହିଛି କୁକୁରିଡି, କୁକୁରିଡିରେ ବର୍ତ୍ତମାନ ହାତୀପଲ ରହିଛନ୍ତି। ଏବଂ ଏଇ ଯୋଉ ହାତୀପଲ ରହିଛନ୍ତି ଅଭିନୟ, ଯୋଉମାନେ କି ଛତିଶଗଡ଼ ପଟୁ ଗୋଟେ 15ରୁ 17 ଜଣିଆ ହାତୀପଲ ଆସିଛନ୍ତି ଏବଂ ଠିକ ଏତେ ଯେତେବେଳେ ଧାନ ର ଫୁଲ ଫୁଟିବା ସମୟ ସେତେବେଳେ ନଷ୍ଟ କରି ଲାଗୁଛନ୍ତି। କିଛି ପାଖାପାଖି ଗୋଟେ ମାସରୁ ଅଧିକ ହବ ସେମାନେ ତିଲଡେଗା ଅଞ୍ଚଳରେ ଥିଲେ ଏବଂ ସେଠି ବ୍ୟାପକ ଭାବରେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିସାରିଛନ୍ତି। ଆଉ ବର୍ତ୍ତମାନ ଏମାନେ କୁକୁରିଡି ଅଞ୍ଚଳକୁ ଆସିଛନ୍ତି, ଯୋଉଟା କି ଏ ପତ୍ରାପାଲି ରେଞ୍ଜରେ ଆସୁଛି। ଏବଂ ନିଶ୍ଚିତ ଭାବରେ ସେମାନେ ଗୋଟିଏ ରାତିରେ କିଛି ନହେଲେ 50ରୁ ଅଧିକ ଏକର ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଚାଷୀ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ବନ ବିଭାଗ ମଧ୍ୟ ଲାଗିଛି, ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛି, ଲୋକଙ୍କର ଜୀବନ ଯେମିତି ନଷ୍ଟ ନ ହୁଏ। କିନ୍ତୁ ନିଶ୍ଚିତ ଭାବରେ ହାତୀ ଆସିକି ଫସଲ ଖାଇବା ଯେତେବେଳେ ଆରମ୍ଭ କରୁଛନ୍ତି, ଚାଷୀର ଜୀବିକା ଏଠି ହରାଉଛି ନିଶ୍ଚିତ ଭାବରେ। ତ ତା ପ୍ରତି ବନ ବିଭାଗ ବର୍ତ୍ତମାନ ଦୃଷ୍ଟି ଦେବା କଥା। ଆଉ ବନ ବିଭାଗ ଚେଷ୍ଟା ମଧ୍ୟ କରୁଛି, କିନ୍ତୁ ଯେହେତୁ ଛୋଟିଆ ହାତୀ ଗୁଡ଼ିକ ଭିତରେ ରହିଛନ୍ତି, ତ ତାଙ୍କୁ ଘଉଡ଼ାଇବା ମଧ୍ୟ ବହୁତ ମୁସ୍କିଲ ହେଇ ପଡୁଛି। ଅଭିନବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ସୂଚନା ପାଇଁ। ତେବେ ଧାନ ଫସଲ ଖାଉଛନ୍ତି ହାତୀ ଏବଂ 5ଟି ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ବନ ବିଭାଗର ଟିମ୍ ନଜର ରଖିଛି। ତେବେ ଛତିଶଗଡ଼ ମୁହାଁ ହେବେ କି ଏହି ହାତୀ ପୁଣି ଥରେ ନା ସୁନ୍ଦରଗଡ଼ ଆଖପାଖ ଅଞ୍ଚଳରେ ରହିବେ, ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ସେମାନେ କେମିତି ଫସଲ ନଷ୍ଟ କରୁଛନ୍ତି ବା ଖାଉଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଲୋକେ ଭୟଭୀତ ଅଛନ୍ତି।